ହିନ୍ଦୋଳ ଏନ୍ଏସିରେ ଦିନକୁ ଦିନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ନଗର ଉନ୍ନୟନ ବିଭାଗର ଯୁଗ୍ମ ସଚିବ ଶାରଦା ପ୍ରସାଦ ପଣ୍ଡା ହିନ୍ଦୋଳ ଏନ୍ଏସି ପରିଦର୍ଶନ କରିଥିବା ବେଳେ କର୍ତ୍ତୃପକ୍ଷ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଥିବା ଦେଖିବାକୁ ମିଳିଥିଲା। ଯୁଗ୍ମ ସଚିବ ଏନ୍ଏସିର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ପରିଦର୍ଶନ କରିବା ସହ ସମୀକ୍ଷା କରିଥିଲେ। ମାତ୍ର ଯେଉଁ ସବୁ ୱାର୍ଡରେ ଅନିୟମିତତା ହୋଇଥିବା ନେଇ କାଉନସିଲର ଓ ସେହି ୱାର୍ଡର ଜନସାଧାରଣମାନେ ଅଭିଯୋଗ କରିଆସୁଥିଲେ, ସେମାନଙ୍କୁ ଜାଣିଶୁଣି ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇନଥିଲା। କିଛି ନିଜ ସମର୍ଥକ ଓ ବୋଲ ମାନୁଥିବା ଗ୍ରୁପକୁ ଡାକି ନିଜର ଗୁଣଗାନ ବଖାଣିବା ପାଇଁ ବୈଠକକୁ ଡାକି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ହିନ୍ଦୋଳ ଏନ୍ଏସିରେ ଜଗା ମିଶନ ଠାରୁ ଆରମ୍ଭ କରି ଅନାବଶ୍ୟକ ଜାଗାରେ ଡ୍ରେନ୍ ଓ ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କଂକ୍ରିଟ ରାସ୍ତା ଓ ଚିକଣ ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କାର ପେଭର ବ୍ଲକ ପକାଯିବା ଘଟଣା ଓ ବିନା ସୂଚନା ଫଳକରେ ଏନ୍ଏସିରେ କୋଟି କୋଟି ଟଙ୍କା କାର୍ଯ୍ୟ ହେବା ବାରମ୍ବାର ଅଭିଯୋଗ ହେବା ଓ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିନ୍ଦୋଳ ଏନ୍ଏସି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।